ଦୁନିଆରେ ସବୁଠୁ ଶସ୍ତା ଜିନିଷ ହେଲା ଉପଦେଶ। ଜଣକୁ ମାଗିଲେ ହଜାର ଦେବେ। କିନ୍ତୁ ସବୁଠୁ ଦାମୀ ଜିନିଷ ହେଲା ସାହାଯ୍ୟ। ହଜାରଙ୍କୁ ମାଗିଲେ ଜଣଙ୍କଠାରୁ ମିଳିବା ଭାରି କଷ୍ଟ। ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏକ ଏପରି ଋଣ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ସୁଝୁଥାଅ। ଜୀବନରେ ଲୋକଙ୍କ କଥା ଶୁଣି କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଦେଇକି ଖାଆନ୍ତି। ମଣିଷ କହେ, ଟଙ୍କା ଆସିଲେ କିଛି କରିକି ଦେଖେଇବି। ହେଲେ ଟଙ୍କା କହେ, ଆଗ ତୁ କିଛି କରିକି ଦେଖା, ମୁଁ ନିଶ୍ଚୟ ଆସିବି। ଇତିହାସ ସାକ୍ଷୀ ଅଛି, ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ରୁ ଦୂରେଇ ଯାଆନ୍ତୁ। କାହିଁକି ନା ଭିଡ଼ ସାହସ ଦେଇଥାଏ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। ବିଜୟ ଆଡ଼କୁ ଅଗ୍ରସର ହେଉଥିବା ବ୍ୟକ୍ତି ଲକ୍ଷ୍ୟ ଉପରେ ଧ୍ୟାନ ଦେଇଥାନ୍ତି। ଅନ୍ୟମାନେ କରୁଥିବା ବାଧାକୁ ସେମାନେ ଦୃଷ୍ଟି ଦିଅନ୍ତି ନାହିଁ। ଜୀବନ ଆହୁରି ବି ସରଳ ଅନୁଭବ ହୋଇଥାଏ, ଯେତେବେଳେ ଅନ୍ୟମାନଙ୍କ ଠାରୁ କମ୍ ଆଶା ଏବଂ ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ଥାଏ। କ୍ଷମା ଏକ ଅଦ୍ଭୁତ ଔଷଧ। ଯଦି ତୁମେ ଏହା ଅନ୍ୟକୁ ଦେବ, ତୁମର ମନରେ ଥିବା କ୍ଷତ ନିଶ୍ଚିତ ଭଲ ହୋଇବ। କେହି ପ୍ରଶଂସା କରନ୍ତୁ କିମ୍ବା ନିନ୍ଦା, ଲାଭ ଆମର ଅଟେ। କାରଣ ପ୍ରଶଂସା ପ୍ରେରଣା ଦେଇଥାଏ ଏବଂ ନିନ୍ଦା ସାବଧାନ ହେବାକୁ ସୁଯୋଗ ଦେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରନ୍ତୁ, କମେଣ୍ଟଟିଏ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାରଟିଏ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟିଏ ନିଶ୍ଚିତ କରନ୍ତୁ ଆଉ ବେଲ୍ ଆଇକନ୍ରେ ଅଲ୍ରେ ସେଟଅପ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଅପକମିଂ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଜୟ ଜଗନ୍ନାଥ।